ହ୍ୟାଲୋ ଫ୍ରେଣ୍ଡସ୍, ସବକୁ ଥଣ୍ଡା ଥଣ୍ଡା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ତ ଆଜି ସକାଳର 8:30 ବାଜିଛେ। 8:30 ବାଜିଲାନ ଆର୍ ଖରା ବିଲକୁଲ ନାଇଁ ହେବାର୍ ତାଲି। ବହୁତ ଥଣ୍ଡା ଲାଗୁଛେ। ବାହାରେ ପୁରା ବାଦଲ ଆଉ କୁହୁଡ଼ି ଢାପି ଦେଇଛେ। ଆଉ ଇହାଦେ ମୁଇଁ ମୋର୍ ପୂଜା ପାଠ, ଗଧା ବଧା ସବୁ ସାରିଲିନ। ଆଉ ମୁଇଁ କାର୍ତ୍ତିକ ନାଇଁ ଗାଧବାର୍। 8:30 ବଜେ ଆମର ଇନେ ଲାଇନ୍ ଯାଉଛେ, ଆଉ ଲାଇନ୍ ଯିବାର ଆଗରୁ ହେଥିର୍ଲାଗି ମୁଇଁ ଗାଧେଇ ଦେସି, କାଏଁଥିର୍ ଲାଗି କି ଲାଇନ୍ ଯଦି ପଲେଇ ଯିବା ବେଲେ ମତେ ଥଣ୍ଡା ପାନି ଗାଧବାକେ ପଡ଼ବା। ଆଉ ମୋର୍ ଶାଶୁ କାର୍ତ୍ତିକ ଗାଧୁଛନ୍, ମୁଇଁ ନାଇଁ ଗାଧବାର୍। ଆଉ ସେ ହବିଷ କରୁଛନ୍ ପୁରା 7 ଦିନଟେ। ଆଉ ଆଜି ମୁଇଁ 12-13 ଦିନ ପରେ ତଲକେ ରାନ୍ଧି ଯିମି। ମୋର୍ ଡ୍ୟୁଟି ଆଜି ଫେରକା ଷ୍ଟାର୍ଟ ହେଇଯିବା। ଆଉ ଏତ୍କି ଦିନ ପୁରା ଫୁରସତ୍ ଥିଲା, ଆଉ କରୋନା ଲାଗି ତ ଆମେ ଉପରେ ରହୁଥିଲୁ ହଜବେଣ୍ଡ ୱାଇଫ୍। ଆଜଠାନୁ ମୁଇଁ ତଲକେ ଯିମି ଇହାଦେ। ଆଉ ଇହାଦେ ବସିକରି ଭାବୁଛେଁ କାଣା ଜଲଖିଆ ବନାମି ବୋଲିକିରି। ଆଉ ଏନ୍ତା ବାଦଲ ପାଗେ ତ ପକଡ଼ି ଭୁଜା ଖାଇବାର୍ ଲାଗି ଭଲ୍ ଲାଗ୍ସି। ବାକି ମୁଇଁ ଡିସାଇଡ଼୍ ନି କରବାର୍ ତାଲି କାଣା ବନାମି ଯେ। ମୋର୍ ଝିଅ ବି ଶୁଇଛେ ତାଲି, ଆଉ ଇଏ ବି ଉଠିକି ତାକର୍ କାମ୍ ଧାମ୍ ସବୁ ସାରିକରି ମୋବାଇଲ୍ ଦେଖୁଛନ୍। ଘରେ ଅଛନ୍ ତ କିଛି ଟେନସନ୍ ନାଇଁନ। 10, 10:30 ବାଜିଲେ ଯାଇକିରି ଜଲଖିଆ ଖାଇବେ। ହେଥିର୍ଲାଗି ଭାବୁଛେଁ କାଣା ଟିକେ ବନାସି ଯେ ଭଲ୍ ଲାଗ୍ବା। ତ ଆପଣମାନେ ଏନ୍ତା ପାଗେ କାଣା କାଣା ସବୁ ସକାଲୁ ସକାଲୁ ଜଲଖିଆ ଖାଉଛନ୍ ଯେ ମତେ କମେଣ୍ଟ କରିକରି କହିବେ। ଆଉ ମୋର୍ ଶାଶୁ ଜଲ୍ଦି ବନାସନ୍ ଜଲଖିଆ ମୋର୍ ଶ୍ୱଶୁର ଲାଗି। ମୋର୍ ଶ୍ୱଶୁର ପୁରା 7, 7:30 ବଜେ ଏକା ଜଲଖିଆ ଖାଇସନ୍, ଆଉ ସେ ଲେଟ୍ରେ ନାଇଁ ଖାନ୍। ବେଲେ ଆମ ଘରେ ଦୁଇ ତିନି ଥର ପୁରା ଜଲଖିଆ ବନା ହେସି। ଛୁଆମାନଙ୍କର୍ ଲାଗି ଅଲଗା, ଆମର୍ ଲାଗି ଅଲଗା, ମୋର୍ ଶ୍ୱଶୁର ଲାଗି ଅଲଗା। ଆଉ ମୋର୍ ଶାଶୁ ଜଲଖିଆ ଏକା ନାଇଁ ଖାନ୍, ଏଇଟା ତ ତାଙ୍କର୍ ହବିଷ ଚାଲିଛେ। ଆଉ ସେ ଖାଲି ଭୁଜା ମୁଠେ ଆଉ ମିକ୍ସଚର୍ ଟିକେ ହେଲେ ହେଇଗଲା, ଆଉ ଅଲଗା ଜଲଖିଆ କିଛି ବି ନାଇଁ ଖାନ୍। ସେ ଯାହା ବି ବନା ହେଇଥାଉ କେବେ କିଛି ନାଇଁ ଖାନ୍, ଖାଲି ଭୁଜା ଆଉ ମିକ୍ସଚର୍ ଖାଇବେ, ସେଟା ବି ବହୁତ ଟିକେ। ତାକର୍ ଖାନା ପିନା ବି ବହୁତ କମ୍। ବାକି ମୋର୍ ଶ୍ୱଶୁର ପୁରା ବହୁତ ଖାନା ପିନା, ଆଉ ଶାଗ୍ ଦୁଇଟା ନି ହେଲେ ଘରେ ନାଇଁ ଚଲେ। ସକାଲୁ 7ରୁ 7:30 ଭିତରେ ଜଲଖିଆ ନି ହେଲେ ନି ଚଲେ। ଆର୍ ଖାନା ପିନା ସକାଲୁ ନେଇକରି ରାତିର୍ ଖାନା ତକ୍ ବହୁତ ଟେନସନ୍ ହେ ଆମର୍ ଘରେ। ଖାନା ପିନା ରାନ୍ଧି ରାନ୍ଧିକରି ଏକା ଆମେ ସକାଲୁ ରାତ୍ ହେଇଯାଉଛେ ଆମର୍। ଆଉ ଏନ୍ତା ଏକା ଜୀବନ ଚାଲିଛେ, ସମସ୍ତଙ୍କର ଅଲଗା ଅଲଗା ଲାଇଫ୍ ଅଛେ। ଆଉ ଦେଖୁଁ ଆଜି କାଣା କାଣା ସବୁ ହଉଛେ ଦିନ ଯାକର। ମୁଇଁ ଆଜି ଭିଡ଼ିଓ ସକାଲୁ ସକାଲୁ ଆପଣମାନଙ୍କ ସାଙ୍ଗେ କଥା ଟିକେ ହେମି ବୋଲିକିରି ଭାବଲି। ଦେଖୁନ୍, 8:30 ବାଜିଲାନ ଆଉ ଖରା ବି ଟିକେ ନି ହେବାର୍, ସବୁଆଡ଼େ ଅନ୍ଧାର କରି ଆନଲାନ ଆଉ ବର୍ଷା ବି ଟିକେ ଟିକେ ପଡୁଛେ। ଆଉ ଇଟା ଦେଖୁନ୍, ସାବୁନର ଜଙ୍ଗଲ ଗୋଟେ ଅଛେ। ଆମର୍ ସାବୁନ ଗଛର ସବୁ ମଞ୍ଜି ଉଡ଼ି ଆସିକରି ଇନେ ପୁରା ଜଙ୍ଗଲ ଭଲିଆ ହେଇଯାଇଛେ। ଗୁଠେ ବି ଗଛ କେହି ବି ନି ଜଗେଇ, ସବୁ ଆପେ ଆପେ ଗଛ ହେଇଛେ। ଆଉ ଇଟା ଆମର୍ ଜାଗା ବି ନିସେ, ଏଇଟା ଅଲଗା ଜଣଙ୍କର ଜାଗା ଏ। ସେ ଆରାମସେ ବାଡ଼ା ଦେଇଦେଲେ ଆର୍ ସବୁ ସାବୁନ ଗଛ ବି ତାକର୍ ହେଇଗଲା। ଏଇଟା ମୁଇଁ କାଲିଠାନୁ କମଲ ଶୁଖେଇଛେଁ ଆଉ ସେଟା ଶୁଖବାର୍ ବି ନି ତାଲି। ଦୁଇଟା କମଲ କାଚିଥିଲି, ସାନଟା ଗୋଟେ ପତଲାଟା ଶୁଖିଗଲା। ଏଇଟା କାଲିଠାନୁ ନି ଶୁଖବାର୍। ଖରା ଖୁରି ଟିକେ ହେତା ବେଲେ କମଲ ବି ଶୁଖତା। ବାକି ମତେ ନି ଲାଗବାର୍ କି ଆଜି ଖରା ହେବା ବୋଲିକିରି। ଆଜି ମୁଇଁ ପକୋଡ଼ି ବନାମି ବୋଲିକିରି ଭାବିଥିଲି, ବାକି ତାର୍ ଆଗରୁ ଏକା ସିଙ୍ଗଡ଼ା ଖାଇମି ବୋଇଲେ ଆଉ ସିଙ୍ଗଡ଼ା ଘିନି ଆନିଛନ୍। ଆଉ ଆମର୍ ଇ ଛକେ ବହୁତ ବଢ଼ିଆ ସିଙ୍ଗଡ଼ା ମିଲ୍ସି। ଆପଣମାନେ ଯଦି ପ୍ୟାଲେସ୍ ଲାଇନ୍ରେ ରହୁଥିବେ ତ ଜାନିଥିବେ କାର୍ ସିଙ୍ଗଡ଼ା କଥା ମୁଇଁ କହୁଛେଁ ଯେ। ମୋର୍ ଛୁଆମାନେ ବି ବହୁତ ଭଲ୍ ପାଏସନ୍, ତାର୍ ସିଙ୍ଗଡ଼ା ହିଁ ଖାଏସନ୍, ଅଲଗା କାର୍ ସିଙ୍ଗଡ଼ା ଖାନ୍ନି ସେମାନେ। ତ ଇହାଦେ ସେ ଗାଧି ପାଧି ସାରିଲେନ, ତାହାକୁ ମୁଇଁ ଜଲଖିଆ ଦଉଛେଁ। ଆଉ ଭୁଜା ସିଙ୍ଗଡ଼ା ଖାଇମି ବୋଲୁଛନ୍, ତ ମୁଇଁ ଏଇଟା ଭୁଜା ତ ବାହାର କରିଦେଲିନ ଆଉ ଭୁଜା ସିଙ୍ଗଡ଼ା ଖାଇବାର୍ ଲାଗି ଦେମି ଇହାଦେ ତାହାକୁ। ବହୁତ ବଢ଼ିଆ ସିଙ୍ଗଡ଼ା ବରା ବନାସି। ଆଉ ଇନେ ଆମର୍ ଛକେ ଇଟଲି ଦୁକାନଟେ ବି ଅଛେ, ଯେନ୍ଟା କେରଲି ଇଟଲି, ବହୁତ ବଢ଼ିଆ ଇଟଲି ବନାସି, ବହୁତ ଦୂରୁ ଦୂରୁ ଖାଇ ଆଏସନ୍। ଆମର୍ ବଲାଙ୍ଗୀର ଫେମସ୍ ହେ ପୁରା। ତ ଇହାଦେ ମୁଇଁ ଯାଉଛେଁ ଜଲଖିଆ ଦେମି ଖାଇବାର୍ ଲାଗି ତାହାଙ୍କୁ। ତାପରେ ମୋର୍ ରନ୍ଧାବଢ଼ା ବି ଅଛେ, ତଲକେ ଯିବାର୍ ଅଛେ। ଆଜି ଏନ୍ତା ପାଗ୍ କରିଛେ ଯେ କିଛି ରନ୍ଧାବଢ଼ା କରବାର୍ ଲାଗି ବି ଇଚ୍ଛା ନି ଲାଗବାର୍, ଖାଲି କମଲ ଗୁଟେ ଢାପି ହେଇକରି ଶୁଇଥା ବାଗି ଲାଗୁଛେ। ବାକି କାଁ କରବେ, ନି କଲେ ତ ଚଲେନି। ତ ଇହାଦେ ଖାନା ପିନା କରିକରି ଏଇଟା ଆମର୍ ମହାରାଜ ବି ବାହାରୁଛନ୍। ଜଣେ ଭାଇଟେ ମତେ ପଚରିଥିଲେ କି ଦାଦା କାଣା କରସନ୍ ବୋଲିକିରି। ଆଉ ଦାଦା ବିଜନେସ୍ କରସନ୍ ଭାଇ, ଆଉ ତାଙ୍କର୍ ଟ୍ରାଭେଲ୍ ଏଜେନ୍ସି ଅଛେ, କଣ୍ଟ୍ରାକ୍ଟ୍ରି କରସନ୍, ଆଉ ଗେଟି ସିମେଣ୍ଟ ବାଏଲ୍ର ସପ୍ଲାଏ କରସନ୍। ଆଉ ଆମର୍ ଗୋଟେ ଅଫିସଟେ ଅଛେ, ସେନେ ସବୁ ପ୍ରକାର ଏୟାର ଟିକେଟ୍, ଟ୍ରେନ୍ ଟିକେଟ୍ ସବୁ ବୁକ୍ ହେସି। ତ ଇ ବି ବାହାରିକରି ଗଲେନ, ମୁଇଁ ବି ଯାଉଛେଁ ତଲକେ ଯିମି। ତ ଏଇଟା ମୁଇଁ ବି ତଲକେ ଆସିଲିନ। ଏଟାକେ ମୋର୍ ଶାଶୁଙ୍କୁ ଦେଖୁନ୍, ଶାଗ୍ ବାଛୁଛନ୍। ଆଉ ଏଇଟା ଭାଜି ଶାଗ୍, ଆଉ ଏଇଟା ମୁଇଁ ଉଇଲ୍ ଶାଗ୍ କାଟିଛେଁ। ମୋର୍ ବହୁତ ଫେଭରାଇଟ୍ ଉଇଲ୍ ଶାଗ୍, ମତେ ବହୁତ ଭଲ୍ ଲାଗ୍ସି। ତ ମୁଇଁ ମୋର୍ ଲାଗି ଉଇଲ୍ ଶାଗ୍ ରାନ୍ଧମି। ଆଉ ମୋର୍ ଶାଶୁ ମା ତ ହବିଷ କରୁଛନ୍, ସେ ତ ନାଇଁ ଖାନ୍।
ଆଉ ଏଇଟା ମୁଇଁ କୋବିର ଢେଣ୍ଟିକେ କାଟିକି ରଖିଛେଁ। ଦେଖୁନ୍, ଇତାର ବେସାର ବନାଲେ ବି ବହୁତ ଭଲ୍ ଲାଗ୍ସି। ଇତାର ବେସାର ରେସିପି ମୁଇଁ ଜଲ୍ଦି ଟିକେ ଛାଡ଼ମି, ବହୁତ ଭଲ୍ ଲାଗ୍ସି, ଆପଣମାନେ ନିଶ୍ଚୟ ଟ୍ରାଏ କରବେ। ତ ମୁଇଁ କୋବି ଢେଣ୍ଟାକେ ବି କାଟିକରି ରଖିଛେଁ ଆଉ ଅରୁଆ ଭାତ ସାଙ୍ଗେ ଖାଇଲେ ଇ ବେସାର ବହୁତ ଭଲ୍ ଲାଗ୍ସି। ଏଇଟା ମୁଇଁ କୋବି ଢେଣ୍ଟା, ମାଖନ୍, କଦଲୀକେ ସିଝେଇ ଦେଇଛେଁ। ଇହାଦେ ବାଇଗଣ ଟିକେ ବାଗିର୍ ଏଥି ଦେଇଦେମି। ଇହାଦେ ଏଥି ନୁନ୍ ହଲ୍ଦି ଦେଇକରି ଦୁଇଟାରୁ ତିନିଟା ସିଟି ଆସବାର୍ ତକ୍ ଆମେ ଛାଡ଼ିଦେମା, ଯେନ୍ତାକି ସବୁ ଜିନିଷଟା ଭଲସେ ସିଝିଯିବା। ପୁରା ଭିଡ଼ିଓ ଭଲସେ ମୁଇଁ ଏ ଭିତରେ ଏକା ଦେଖାମି। ଏଇଟା ଟିକେ ଆମର୍ ତଲ ରନ୍ଧାଘର ଟିକେ ଅନ୍ଧାର ଦିଶସି ଆଉ ଏଇଟା ଲାଇନ୍ ବି ପଲେଇଛେ। ତ ଏଇଟା ଇନଭର୍ଟର ଯେନ୍ଟା ଗୋଟେ ଛୋଟ ଲାଇଟ୍ ଜଲୁଛେ, ସେଟା ଜଲୁଛେ, ହେଥିର୍ଲାଗି ଟିକେ ଅନ୍ଧାର ଦିଶୁଛେ ଆଜି। ତ ଏଇଟା ମୁଇଁ ବସେଇଦେଲିନ, ଦୁଇଟା ସିଟି ଆସବା ତକ୍ ଛାଡ଼ିଦେମି। ଇଆଡ଼େ ଏଇଟା କୋବି ଆଲୁ ଭଜା ଚାଲିଛେ। ଏଇଟା ତ ଆମେ ଉଇଲ୍ ଲେସୁନ୍ କିଛି ବି ନି ଖାଇବାର୍ 7 ଦିନ ତକ୍। ଏଇଟା ଡାଲମା ବି ହେଇଛେ, ଡାଲମା ବି ରାନ୍ଧି ସାରିଲିନ ଆଉ ଅରୁଆ ଭାତ ସାଙ୍ଗେ ଡାଲମା ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଏଇଟା ଆଲୁ କୋବି ଭଜା ବି ହେଇଗଲାନ। ଆଉ ଇନେ ଦେଖୁନ୍, ଇନେ ମୁଇଁ ଭାଜି ଶାଗ୍ ରାନ୍ଧୁଛେଁ। ଆମର୍ ଘରେ ଯାହା ହଉ କି ନି ହଉ, ଶାଗ୍ଟା ବାଧ୍ୟ ହେସି। ଦିନେ ଦିନେ ତ ତିନିଟା ବି ଶାଗ୍ ହେଇଯାଏସି। ଶାଗ୍କେ ବହୁତ ଭଲ୍ ପାଏସନ୍ ଆମର୍ ଘର୍ ଲୁକେ। ତ ଏଇଟା ମୁଇଁ କୋବି ଢେଣ୍ଟା ରାନ୍ଧୁଛେଁ। ପହେଲା ତେଲ୍ ଟିକେ ଦେଇଦେଲି ଆଉ ପଞ୍ଚ ଫୁଟନ୍ ଟିକେ ବାଗି ଦେଇଦେଲି ଆଉ ପାତଲଘଣ୍ଟା ଦୁଟାକେ ଦେଇକରି ଭାଜୁଛେଁ ଏଇଟା। ତ ଇହାଦେ ଏଇଥି ବେସାର ଦେଇଦେମି। ବେସାର ଥି ମୁଇଁ କିଛି ଉଇଲ୍ ଲେସୁନ୍ ତ କିଛି ନାଇଁ କରି, ଏଥି ଖାଲି ସୁରଷୋ, କଞ୍ଚା ମିର୍ଚା ଆଉ ଟିକେ ବାଗିର୍ ଜିରା ବାଟିଥିଲି। ଇହାଦେ ବେସାରକେ ଭଲସେ କଷିଦେମା। ସିଝାଲା ବେଲେ ତ ହଲ୍ଦି ନୁନ୍ ଦେଇ ଦେଇଥିଲି, ତ ଇନେ କିଛି ବି ଦେବାକେ ନାଇଁ ପଡ଼େ। ତ ବେସାର ବି ହେଇଗଲାନ। ତ ଇହାଦେ ଯେନ୍ ସିଝେଇକି ରଖିଥିଲି କୋବି ଢେଣ୍ଟାକେ, ସେଟାକେ ବି ଲଗେଇଦେଲିନ। ଏଥି ନଡ଼ିଆ ଟିକେ ଦେଲେ ବହୁତ ଭଲ୍ ଲାଗ୍ସି। ଆଜି ନଡ଼ିଆ ନି ଥାଇ, ତ ହେଥିର୍ଲାଗି ନଡ଼ିଆ ନି ଦେଇ, ବାକି ନଡ଼ିଆ ଦେଲେ ତାର୍ ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ତ ଇହାଦେ କୋବି ଢେଣ୍ଟାର ବେସାର ବି ହେଇଗଲାନ। ଏଥି ମୁଇଁ ଚିନି ଟିକେ ବାଗିର୍ ଦେଇଥିଲି, ଚିନି ଟିକେ ଦେଇ ଦେଖିବେ, ବହୁତ ଭଲ୍ ଲାଗ୍ବା ଖାଇବାର୍ ଲାଗି। ତ ଇହାଦେ କୋବି ଢେଣ୍ଟାର ତାର୍ ବେସାର ବି ହେଇଗଲାନ ଦେଖୁନ୍। ଅରୁଆ ଭାତ ସାଙ୍ଗେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ସବୁ ଉଇଲ୍ ଲେସୁନ୍ ବିନା ଯେନ୍ଟା ରନ୍ଧାବଢ଼ା କରିସାରିଲିନ, ତ ଇହାଦେ ମୁଇଁ ଉଇଲ୍ ଶାଗ୍ ରାନ୍ଧମି। ତ ଉଇଲ୍ ଶାଗ୍କେ ବି ମୁଇଁ ରାନ୍ଧୁଛେଁ ଆଉ ଉଇଲ୍ ଶାଗ୍ର ରେସିପି ବି ଜଲ୍ଦି ଦେଖାମି ପୁରା ଭିଡ଼ିଓ। ତ ଇହାଦେ ତେଲ୍ ଟିକେ ଦେଇକରି ଲେସୁନ୍ ସୁରଷୋ ଯେନ୍ତା ଦେସନ୍, ଶାଗ୍କେ ଡାଇରେକ୍ଟ ରାନ୍ଧି ଦଉଛେଁ ଆଉ ସିଝାବାର୍ ଲାଗି ବି ଟାଇମ୍ ନିନ, ଲେଟ୍ ହେଇଗଲାନ। ଆଉ ଶାଗ୍ ବି ଟିକେ କଅଁଲିଟା, ତ ଜଲ୍ଦି ବି ସିଝିଯିବା। ତ ସବୁ ଜିନିଷ୍କେ ଭଲସେ ଏନ୍ତା ମିଶେଇଦେମା ଆଉ 2-3 ମିନିଟ୍ ତକ୍ ଛାଡ଼ିଦେମା। ଉଇଲ୍ ଶାଗ୍ ସିଝବାର୍ ଲାଗି ବେଶୀ ଟାଇମ୍ ବି ନି ଲାଗେ। ତ ଇହାଦେ ଗୋଟେ ପାତଲଘଣ୍ଟା ବି ଲଗେଇଦେମି ଏଥି। ଆଉ ଶାଗ୍କେ ସିଝବାର୍ ଲାଗି ଛାଡ଼ିଦେମି। ଯଦି ଆପଣମାନଙ୍କୁ ମୋର୍ ବ୍ଲଗ୍ ମାନେ ଭଲ୍ ଲାଗୁଛେ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦଉନ୍ ଆଉ ତଲେ କମେଣ୍ଟ କରୁନ୍ କି କେନ୍ତା ଲାଗଲା ଯେ। ଆଉ ଆଗକେ ମୋର୍ ନୂଆ ନୂଆ ସବୁ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦଉନ୍। ଦେଖୁନ୍, ଏନେ ଉଇଲ୍ ଶାଗ୍ ବି ହେଇଗଲାନ। ତ ଏଇଟା ଆମେ ଖାନା ପିନା ଧରିକରି ଉପରକେ ଆସିଲିନ। ଆମେ ଉପରେ ଖାନା ପିନା କରସୁଁ, ତଲେ ରନ୍ଧା ବଢ଼ା କରିକରି। ଏଇଟା ମୁଇଁ ଭାତ ଆନିଛେଁ ଆଉ ଯେନ୍ଟା ତୁନ୍ ଶାଗ୍ ସବୁ ରନ୍ଧା ହେଇଥିଲା, ହେଟା ଆନିଛେଁ ଦେଖୁନ୍। ତ ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର,